ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ପହଞ୍ଚୁ ପହଞ୍ଚୁକା ବହୁତ ଟାଇମ୍ ହେଇଗଲା। ଯାଜପୁର ରୋଡ଼ ଆମର କାଳୀପୂଜା ବହୁତ ଭଲ ଲାଗିଲା ବୁଲାବୁଲି କରିକି। ଆଉ ବର୍ତ୍ତମାନ ଏଇ ଘରକୁ ବାହାରୁଛି, ସାଙ୍ଗ ରୁମ୍ରୁ ଘରକୁ ଯିବି। ଆସିକି ହେଇଗଲାଣି ସକାଳ 9ଟା ହେଇଗଲାଣି। ବର୍ତ୍ତମାନ ମୁଁ ବାହାରୁଛି, ଏବେ ଯିବା ଘରକୁ। ଘରକୁ ଦେଖିବା, ତାପରେ ଆଉ କ'ଣ କାମ ଦାମ ଥିବ କରିବା, ଖିଆପିଆ କରିକି ଆଉ ତାର ରୋଷେଇବାସ କ'ଣ କରିଥିବ ଦେଖିବା। ଆଉ ଏବେ ବାହାରିବା। ମାନେ ଯାଉଥିଲୁ ବାଟରେ ଏଠି ଗୋଟେ ହାଟ ପଡ଼ିଛି, ହାଟରୁ ଦୁଇଟା ପନିପରିବା ନେଇଯିବା ଆଉ ଘରକୁ ଯିବା। ତାପରେ ଘରେ ବି ପନିପରିବା କିଛି ନାହିଁ। ଏଠି ଦେଖନ୍ତୁ ପଛପଟେ ଗୋଟେ ହାଟ ପଡ଼ିଛି, ଫ୍ରେଶ୍ ପନିପରିବା ମିଳିବ ପୁରା ସକାଳ ଟାଇମ୍। ନେଇଯିବା କିଛି ପନିପରିବା। ଆଉ ସେଇଟା ଦେଖନ୍ତୁ ହାଟ, ସେ ହାଟକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଲି ଘରେ। ଘରେ ଏବେ ଦେଖିବା କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଖାଉଛି। ଏବେ ହାଟରୁ ଇଏ ସବୁ ଆସିଛି, ବାଇଗଣ, ଇଏ କ'ଣ ପୋଟଳ, ଇଏ ହେଉଛି ତ ଧନିଆ ପତ୍ର। ଆଉ ଆଇଲା ବେଳକୁ ବାଟରେ ପୁରା ଗରମ ବରା ଛଣା ହେଉଥିଲା, ଆସିଛି ବାସ୍। ଇଏ ହେଉଛି ବାଟରୁ ଆଇଲା ବେଳକୁ ଚିକେନଟା ଟିକେ ଆସିଛି। ଏବେ କ'ଣ କରିବା, ଆକୁ ଏଇ କଡ଼େଇରେ ଢାଳିଦେବା। ଭଲକି ଧୋଇଦେବା, ଧୋଇକି ତାକୁ ଖାଲି କଷେଇକି ଖାଇବା। ଆଜି ଝୋଳିଆ ଝୋଳିଆ କରିଦେବା, କଷା ବି ଖାଇବା, ଝୋଳ ବି ଖାଇବା। ମୁଁ ଏକୁଟିଆ ଆଣିଛି ଅଧ କିଲେ, ସଫିସିଏଣ୍ଟ ଚିକେନ। ଦେଖିବା ଖାଇବା। ଆଉ ଇଏ ସବୁ ରେଟ୍ ବି ଆପଣମାନଙ୍କୁ କହିଦେଉଛି। ମୋତେ ବାଇଗଣ ପଡ଼ିଲା 50 ଟଙ୍କା କିଲୋ, ପୋଟଳ ହେଉଛି ପଡ଼ିଲା 60 ଟଙ୍କା କିଲୋ, ଧନିଆ ପତ୍ର ମୁଁ ଆଣିଛି 100 ଗ୍ରାମ, 20 ଟଙ୍କା ମୋତେ ପଡ଼ିଲା। ଆଉ ବରା ତ ବରା 20 ଟଙ୍କାରେ ଆସିଛି। ଆଉ ଇଏ ହେଉଛି ଚିକେନ 200 ଟଙ୍କା। ଆପଣମାନଙ୍କ ଆଡ଼େ କେତେ କେତେ ଟଙ୍କା ସବୁ ରେଟ୍ ଆପଣମାନେ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଏବେ କ'ଣ କରିବା, ଟିକେ ଦାନ୍ତ ଫାନ୍ତ ଘଷି ପଡ଼ିବା। ମୁହଁ ଫୁହଁ ବି କିଛି ଧୋଇ ଧୋଇନି ସକାଳୁ। ଟିକେ ଦାନ୍ତ ଫାନ୍ତ ଘଷି ହେଇକି ଫ୍ରେଶ୍ ହେଇଯିବା। ତାପରେ ବି ଏ କାର୍ଯ୍ୟକ୍ରମ ସବୁ ମୋତେ ହିଁ କରିବାକୁ ପଡ଼ିବ, କାରଣ ମୋ ବୋଉ କହୁଛି କାର୍ତ୍ତିକ ମାସରେ ଏସବୁ ଛୁଇଁବନି ଚିକେନ୍ ଫିକେନ୍, ମୋତେ ହିଁ କରିବାକୁ ପଡ଼ିବ। ଏବେ ଟିକେ ଫ୍ରେଶ୍ ହେଇଯିବା ଆଗେ। ଫ୍ରେଣ୍ଡସ୍, ଏବେ ଦାନ୍ତ ଘଷା ସରିଲା, ଏବେ ବରା ଟେଷ୍ଟ କରିବା। ଏକୁଟିଆ ଖାଇବାକୁ ପଡ଼ିବ, ବୋଉ ତ ତାର ଖାଇବନି, ପିଆଜ ରସୁଣ ପଡ଼ିଛି, ଏକୁଟିଆ ଖାଇବାକୁ ପଡ଼ିବ। ଦେଖିବା, ଗରମ ଅଛି, ବହୁତ ଟେଷ୍ଟ ଲାଗୁଛି। 9ଟା ବରା ଅଛି, ଏକୁଟିଆ ସଫା କରିବାକୁ ପଡ଼ିବ। ମୁଁ ଆଣିଥିଲି ଦିହାଙ୍କ ଖାଇବି ବୋଲି ବୋଉର ମୋର, ସେ ପିଆଜ ରସୁଣ ପଡ଼ିଛି ବୋଲି ଖାଇବନି, ମୋତେ ଏକୁଟିଆ ଖାଇବାକୁ ପଡ଼ିବ। ଆଉ ଏବେ ଫ୍ରେଣ୍ଡସ୍ ରୋଷେଇ ଷ୍ଟାର୍ଟ କରିବା। ଆଉ ଚିକେନଟାକୁ ଧୋଇଦେବା ଭଲକି ଟିକେ। ଏଇ ଯେଉଁ ସୂତା ଗୋଟେ ଗୋଟେ, ଏଇଆକୁ ଟିକେ ଭଲକି ଛଡ଼େଇଦେବା ବାସ୍। ଏବେ ଫ୍ରେଣ୍ଡସ୍, ଭଲକି ପୁରା ଧୋଇଗଲା ଚିକେନଟା। ଏବେ ଯିବା ଖାଲି କଡ଼େଇରେ ପକେଇବା। ଆଉ ଭଲ ଭଲ ପିସ୍ ସବୁ ଦେଇଛି। ଫ୍ରେଣ୍ଡସ୍, ଏବେ ଆମର ଚିକେନ ପାଇଁ ମସଲା କଷା ହେଇଗଲାଣି। ଏବେ କ'ଣ କରିବା? ଧୁଆ ହେଇଥିବା ଚିକେନକୁ ପକେଇଦେବା। ବାସ୍, ଏବେ ତାକୁ ମସଲା ସହିତ ପୁରା ମିଶେଇଦେବା। ଏବେ ଦେଖନ୍ତୁ, ମସଲାରେ ପୁରା ଭଲ ଭାବେ ମିକ୍ସ ହେଇଗଲା। ଏବେ କ'ଣ କରିବା? ଲୁଣ ପକେଇଦେବା। ବାସ୍, ଗରମ ମସଲା ପଇଲା, ହଳଦୀ ଗୁଣ୍ଡ। ଏବେ ତାକୁ ଭଲ ଭାବେ ମିଶେଇଦେବା। ଏବେ ଭଲ ଭାବେ ପୁରା ମସଲାକୁ ଚିକେନ ସହିତ ମିଶା ହେଇଗଲା। ଏବେ କ'ଣ କରିବା? ଗୋଟେ ଥାଳି ଘୋଡ଼େଇ ଦେବା। ପାଣି ଟିକେ ଜଷ୍ଟ ଦେଇ ଘୋଡ଼େଇବା। ଏବେ 15 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ା ହେଲା। 15 ମିନିଟ୍ ପରେ ଖୋଲିବା। ଏବେ 15 ମିନିଟ୍ ହେଇଗଲା, ଢାଙ୍କୁଣୀ ଖୋଲିବା। ବାସ୍, ଦେଖନ୍ତୁ ପୁରା ଚିକେନର କେଉଁ ହିସାବରେ ପୁରା ବଢ଼ିଆ କଲର୍ଟା ଆସିଯାଇଛି। ଏବେ ଟିକେ ଗୋଳେଇ ଦେବା। ଏବେ କଷା 2 ଖଣ୍ଡ କାଢ଼ିବା, ଖାଇବା, ଟେଷ୍ଟ କରିବା। କଲିଜା ପିସ୍ କଢ଼ା ହେଲା, କରାଟ ଆସୁ। ହଁ, ଏଟା ଆଳୁ ପଳେଇ ଆଇଲା। ଏଟା ସିଝି ନଥିବ ବୋଧେ ବଡ଼ଟା। ଏବେ ଦେଖନ୍ତୁ, ଖାଲି କଲିଜା କରାଟ ପିସ୍ ଆସିଗଲା। ଏବେ କ'ଣ କରିବା? କଷାକୁ ପୁରା ଭଲକି ଟେଷ୍ଟ କରିବା। ଦେଖନ୍ତୁ, ପୁରା ମସଲାରେ ପୁରା କଲିଜା ପୁରା ଇଏ ହେଇଛି, ପୁରା ବଢ଼ିଆ ଦୁଶୁଛି। ଦେଖିବା, ଖାଇକି ଦେଖିବା। ପୁରା ତତଲା ଅଛି, ଆଉ ତାକୁ ଆମେ ଖାଇବା। ଆଉ ଏଇଟା କରାଟ ପିସ୍। ଲୁଣ ଠିକଠାକ ଅଛି। ପୁରା ଏତେ ଟେଷ୍ଟ ହେଇଛି, ଆଙ୍ଗୁଳି ଚାଟିକି ଖାଇବି। କଷା ହେଇଗଲା, ପାଣି ଦିଆ ହେଇକି ୟାକୁ ମିନିମମ୍ 20 ମିନିଟ୍ ଏମିତି ଫୁଟେଇବା। ଫୁଟେଇକି ପାଣି ଟିକେ ମରିଗଲେ ତାପରେ ହେଇଗଲା ଚିକେନ ତରକାରୀ। ଆଉ କ'ଣ ଦେଖୁଛନ୍ତି ତ। ଆଉ ଫ୍ରେଣ୍ଡସ୍, ଏବେ ଚିକେନ ଭାତ ଖିଆପିଆ ସରିଲା। ଆଉ ଦେଖିଲେ ତ ଆପଣମାନେ ରୋଷେଇ କେମିତି କ'ଣ ହେଲା। ମୋ ବୋଉ ତାର ରୋଷେଇ କଲା, କହୁଥିଲା ଫାଷ୍ଟ କରିବନି, ତାପରେ ମୁଁ ତାକୁ ବାଧ୍ୟ କଲାଠୁ କଲା ରୋଷେଇ।
ବଢ଼ିଆ ଲାଗିଲା ଚିକେନ୍ ତରକାରୀ। ଦେଖିଲେ ତ ଆପଣ, ଆପଣ ବି ଏମିତି ବନାନ୍ତୁ। ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।